ଶୁଣନ୍ତୁ, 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 ଭୁବନେଶ୍ୱରରେ ବସବାସ କରୁଥିବା ନଗରବାସୀମାନଙ୍କୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଜଣାଇ ଦିଆଯାଉଅଛି କି ଭୁବନେଶ୍ୱର ସହର ସହିତ ନିଜର ଘର ଦ୍ୱାର ଚାରିପାଖ ସଫା ସୁତୁରା ଓ ସୁନ୍ଦର ଭାବରେ ପରିଷ୍କାର ରଖିବେ। କାରଣ ଭୁବନେଶ୍ୱର ମହାନଗର ନିଗମର ଇଜ୍ଜତ ଆପଣମାନଙ୍କ ହାତରେ। ଭୁବନେଶ୍ୱର ମହାନଗର ନିଗମ ଇଜ୍ଜତ ଯେମିତି ତଳେ ନ ପଡ଼େ।
ଆବେ ଏ ନଗର ନିଗମ, ଆଇଲୁ ଆଇଲୁ, ଇଆଡ଼େ ଆଇଲୁ।
ଶୁଣନ୍ତୁ।
ଭୁବନେଶ୍ୱରରେ ରଖେଇଦେବେନି ଯାହା ଜଣାପଡ଼ିଲାଣି। ଭୁବନେଶ୍ୱର ଛାଡ଼ି ଗାଁକୁ ପଳେଇବାକୁ ପଡ଼ିବ। ଆଉ କ'ଣ ହେଲା ଆଜ୍ଞା? ଆବେ ହେ, ଆବେ ଯୋଉ ଆଲାଉନ୍ସ କରୁଥିଲୁ ଯେ ଭୁବନେଶ୍ୱର ମହାନଗର ନିଗମର ଇଜ୍ଜତକୁ ଆଖି ଆଗରେ ରଖି ଏଇଗୁଡ଼ା ସବୁ କରିବ, କ'ଣ ରଙ୍ଗ ଦେବ, ଘର ପରିଷ୍କାର ପରିଚ୍ଛନ୍ନ କରିବ, ଅଳିଆ ରଖିବନି ପକେଇବନି ଯୋଉ କହୁଥିଲୁ, କାଇଁ କ'ଣ ହଉଛି କି ତମ ଭୁବନେଶ୍ୱର ନଗର ନିଗମର ଇଜ୍ଜତ ତଳେ ପଡ଼ିଯିବ?
କ'ଣ ଆପଣ ଜାଣିନାହାନ୍ତି କି? ଏ ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପରା ପ୍ରବାସୀ ଭାରତୀୟ ସମ୍ମିଳନୀ ହେବ। ବିଦେଶରୁ ବହୁ ପ୍ରବାସୀ ଭାରତୀୟ ଆମ ଭୁବନେଶ୍ୱରକୁ ଆସିବେ। ଆସିକି ଏଠି 3 ଦିନ କାଳ ରହିବେ। ଏଠିକାର ବିଭିନ୍ନ ଜାଗା ସବୁ ବୁଲିବାକୁ ଯିବେ। ତେଣୁ ସହରଟାକୁ ଟିକେ ରଙ୍ଗାରଙ୍ଗ ଚକାଚକ ନ କରିଦେଲେ ପ୍ରବାସୀ ଭାରତୀୟ ସେ କ'ଣ ଭାବିବେ କହିଲ? ସିଏ ଆମର ଏଠୁ ଯାଇ ବାହାରେ ସେଠି ଆମ ଭୁବନେଶ୍ୱର ବିଷୟରେ କ'ଣ ଗପିବେ କହିଲ? ଆଉ ଆମ ଭୁବନେଶ୍ୱର ବିଷୟରେ ଗପିବେ ମାନେ ତାମାନେ ଆମ ଭୁବନେଶ୍ୱର ମହାନଗର ନିଗମର ଇଜ୍ଜତ ତଳେ ପଡ଼ିଲାନି? ତେଣୁ ଆକୁ ଆଖି ଆଗରେ ରଖି ଭୁବନେଶ୍ୱର ମହାନଗର ନିଗମ ପୁରା ଚିନ୍ତାରେ ଅଛି। ସେଇଥିପାଇଁ ଏ ଆଲାଉନ୍ସ କରାହେଉଛି।
ଏଥିପାଇଁ ଚିନ୍ତାରେ ଅଛି, କିନ୍ତୁ ଆଉ ଗୋଟା କଥା ପାଇଁ ତ କାହିଁ ତମ ଭୁବନେଶ୍ୱର ମହାନଗର ନିଗମର ଟିକେ ହେଲେ ଚିନ୍ତା ନାହିଁ।
ଆଉ କୋଉ କଥା?
ତମ ପ୍ରବାସୀ ଭାରତୀୟ ଯୋଉ ମଶା କାମୁଡ଼ା ଖାଇବେ।
ମଶା କାମୁଡ଼ା କାହିଁ ଖାଇବେ?
ଆବେ କାହିଁ ଖାଇବେ କ'ଣ? ବର୍ତ୍ତମାନ ପା ଭୁବନେଶ୍ୱରରେ ଏ ମଶାଙ୍କ ଉପଦ୍ରବ ଗାଈ ସାଣ ଭଳିଆ ହେଲାଣି। କି ସକାଳ କି ସଞ୍ଜ କି ରାତି ମଶା ବସାଇ ଉଠେଇ ଦଉନାହାନ୍ତି, ଖାଲି ଫୁଟେଇ ପକଉଛନ୍ତି। ଆଉ ମଶା ଯେତେବେଳେ ଆମକୁ ଫୁଟେଇ ପକଉଛନ୍ତି, ଆମକୁ ବସେଇ ଉଠେଇ ଦଉନାହାନ୍ତି। ତମର ଯୋଉ କ'ଣ ସେ ଯୋଉ ପ୍ରବାସୀ ଭାରତୀୟ ସମ୍ମିଳନୀ କରିବ, ଯୋଉ ବିଦେଶରୁ ସବୁ ପ୍ରବାସୀ ଭାରତୀୟ ଆସିବେ, ତାଙ୍କୁ ମଶା ଫୁଟେଇ ପକେଇବେନି?
ସେଇଥିପାଇଁ ପରା ଭୁବନେଶ୍ୱର ମହାନଗର ନିଗମ ଆଉ ସ୍ୱାସ୍ଥ୍ୟ ବିଭାଗ ଏ ଦି ଜଣଙ୍କ ମିଳିତ ସହଯୋଗରେ ମଶାଙ୍କ ସାନ୍ଦ୍ରତା ମପା ହଉଛି।
ଆବେ କି ସାନ୍ଦର ଆନ୍ଧ୍ର ମାପୁଛ ବେ? ବର୍ତ୍ତମାନ ପରା ଭୁବନେଶ୍ୱର ଗଳି କନ୍ଦିରେ ମଶାଙ୍କ ସାନ୍ଦ୍ରତା ଆସିକିରି 80 ପାର ହେଲାଣି, ଆଉ ତୁ ସାନ୍ଦ୍ରତା କ'ଣ ମାପୁଛୁ ସାନ୍ଦ୍ରତା?
ଆରେ କିନ୍ତୁ ପ୍ରବାସୀ ଭାରତୀୟ ସେ ସବୁ କ'ଣ ଭୁବନେଶ୍ୱର ଗଳି କନ୍ଦିରେ ରହିବେ ନା କ'ଣ? ସେ ପରା ସବୁ ବଡ଼ ବଡ଼ ଦାମୀ ଦାମୀ ହୋଟେଲରେ ରହିବେ।
ବଡ଼ ବଡ଼ ହୋଟେଲଠୁ ଆରମ୍ଭ କରି ଗଳି କନ୍ଦି, ବସ୍ତି, ଆପାର୍ଟମେଣ୍ଟ, ସରକାରୀ ଅଫିସ, ହାଟ ବଜାର ସବୁଆଡ଼େ ପରା ଇଏ ମଶା ଖାଲି ଭଣ ଭଣ ହଉଛନ୍ତି। ସଞ୍ଜ ହେଲା ମାନେ କୋଉଠି ବସେଇ ଉଠେଇ ଦଉନାହାନ୍ତି।
ସେଥିପାଇଁ ପା ଗୋଟା ବୈଠକ ବସିଥିଲା। ଭୁବନେଶ୍ୱର ମହାନଗର ନିଗମ ଆଉ ସ୍ୱାସ୍ଥ୍ୟ ବିଭାଗ ଏମାନେ ବସିକିରି ଗୋଟା ବୈଠକ କରିଥିଲେ। ସେ ବୈଠକରେ ମଶାମାନଙ୍କୁ କେମିତି ଦମନ କରାଯିବ ତାର ଗୋଟା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଇ ତା ବ୍ୟବସ୍ଥା ବି କରାଯାଇଛି।
ଆଚ୍ଛା, କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଇ କ'ଣ ବ୍ୟବସ୍ଥା କରାହେଇଛି କହିଲୁ ଟିକେ ଦେଖା, ମୁଁ ଶୁଣେ।
ସବୁ ୱାର୍ଡରେ ମଶା ଧୂଆଁ ଗାଡ଼ି ବୁଲିକି ମଶାଙ୍କୁ ପୁରା ଦମନ କରାହଉଛି।
ଆବେ ତମର କୋଉ ଭଳିଆ ମଶା ଧୂଆଁ ଗାଡ଼ି ବୁଲିକି ମଶା ଦମନ କରାହଉଛି ସେ କଥା କ'ଣ ଆମେ ଜାଣିନୁ ଯେ ତୁ ମତେ ମଶା ଧୂଆଁ ଗାଡ଼ି ବୁଲିକି ମଶା ଦମନ କରା କଥା କହୁଛୁ? ହଁ, ତମର ଭୁବନେଶ୍ୱର ମହାନଗର ନିଗମରେ ସମୁଦାୟ 77ଟା ୱାର୍ଡ଼କୁ ତମର ମଶା ଧୂଆଁ ଗାଡ଼ି ଅଛି 20ଟା। ଆଉ ସେ 20ଟାରୁ ପୁଣି 2ଟା 3ଟା ଏ ଯୋଉ ନେତା ମନ୍ତ୍ରୀ, ଭିଆଇପି, ଭିଭିଆଇପି ଆଙ୍କ ସେବାରେ ଲାଗିଛି। ଆଉ ଯେତେଟା ଗାଡ଼ି ରହିଲା ସିଏ ସବୁ ୱାର୍ଡ଼ ବୁଲିକି ମଶା ଧୂଆଁ ଦେଇପାରୁନି। ଗୋଟା ୱାର୍ଡ଼ରେ ଦେଇକି ପୁଣି ସେ ୱାର୍ଡ଼ ପାଳି ପଡ଼ିଲା ବେଳକୁ 4-5 ଦିନ ଲାଗିଯାଉଛି। ସେତେବେଳକୁ ସେ ୱାର୍ଡ଼ରେ ପୁଣି ମଶା ଭଣ ଭଣ ହେଇଯାଉଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ବା କହୁଛି ସେ ମଶାଙ୍କୁ ନେଇ ଏତେ ଚିନ୍ତିତ ହେବା ଦରକାର ନାହିଁ, କାହିଁକିନା ସେ ମଶା ସବୁ ଡେଙ୍ଗୁ ମଶା ନୁହନ୍ତି, ସେମାନେ ସବୁ ହେଲେ ନ୍ୟୁସେନ୍ସ ମଶା। ସେ ମଶା ଏତେ ବିପଦପୂର୍ଣ୍ଣ ମଶା ନୁହନ୍ତି। ସେ ମଶା କାମୁଡ଼ିଲେ କିଛି ଅସୁବିଧା ହେବନି, ସେ କାମୁଡ଼ିଲେ ଖାଲି ଟିକେ ନାଲି ନାଲି ଫଳିଯିବ।
ଆବେ ସେ ନନସେନ୍ସ ମଶା ହୁଅନ୍ତୁ କି ୟୁଜଲେସ୍ ମଶା ହୁଅନ୍ତୁ, ସେ କାମୁଡ଼ିଲେ ସେ ଜାଗା ନାଲି ପଡ଼ିଯାଉ କି ନେଳି ପଡ଼ିଯାଉ, କଥା ସେଠି ନାହିଁ। କଥା ହଉଛି ମଶା ଆମକୁ କାମୁଡ଼ିକି କଲବଲ କରି ପକଉଛନ୍ତି।
ହଁ, ସେଇଟା ହେଇଥିବ।
ହଉଥିବ କ'ଣ ବେ? ତତେ କ'ଣ ମଶା କାମୁନାହାନ୍ତି ହଉଥିବ କହୁଛୁ?
ହଁ, କାମୁନାହାନ୍ତି କାଇଁ? ବୋଲ ବୋଲ, ହେଇ ଭାଇ, କୋଉ କାମୁଡ଼ି ସାରିଲେଣି।
ଆଉ ତାହେଲେ ପୁଣି କହୁଛୁ? ଆବେ ତତେ ମତେ ଯେତେବେଳେ କାମୁଡ଼ିକିରି କଲବଲ କରି ପକଉଛନ୍ତି, ସେ ଯୋଉ କ'ଣ କହୁଛୁ ପ୍ରବାସୀ ଭାରତୀୟ ଆସିବେ, ତାଙ୍କୁ କାମୁଡ଼ି କଲବଲ କରିବେନି? ଆଉ ପ୍ରବାସୀ ଭାରତୀୟଙ୍କୁ ମଶା କାମୁଡ଼ିକି ଯଦି କଲବଲ କରିବେ, ତାହେଲେ ତାଙ୍କ ଆଗରେ ତମ ଭୁବନେଶ୍ୱର ମହାନଗର ନିଗମର ଇଜ୍ଜତ ତଳେ ପଡ଼ିଯିବନି?
ହଁ, ସତ କଥା ତ।
ସତ କଥା ତ ନୁହଁ, ସତ କଥା ଭାଇ, ସତ କଥା, ଏଇଟା ହିଁ ନିରାଟ ସତ କଥା। ତେଣୁ ଆମ ଆଗରେ ଏ କଥାକୁ ଆଲାଉନ୍ସ ନ କରିକି ଯା ତମ ଭୁବନେଶ୍ୱର ମହାନଗର ନିଗମ ଆଗରେ ଏ କଥାକୁ ଆଲାଉନ୍ସ କରିବୁ, ହେଲା?
ହଁ, ସେୟା କଲେ ହବ ଆଉ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ସେନା ବୁଡ଼ କରନ୍ତୁ।